ଅର୍ଜୁନ ଉବାଚ। କୃପୟା ପରୟା ବିଷ୍ଟ ବିଷୀଦତୀଦମବ୍ରବୀତ୍। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଃ ସମୁପସ୍ଥିତମ୍। ଶ୍ୱଶୁର ଏବଂ ସୁହୃଦମାନଙ୍କୁ ଦେଖିଲେ, ଉପସ୍ଥିତ ସମସ୍ତ ଆତ୍ମୀୟ ଦେଖି କୁନ୍ତୀପୁତ୍ର ଅର୍ଜୁନ କରୁଣାରେ ପରବଶରେ ଶୋକ କରୁ କରୁ କହିଲେ, ହେ କୃଷ୍ଣ! ଯୁଦ୍ଧଭୂମିରେ ଦୃଢ଼ ଦଣ୍ଡାୟମାନ ଯୁଦ୍ଧକୁ ଆସିଥିବା ସ୍ୱଜନମାନଙ୍କୁ ଦେଖି ମୋର ସମସ୍ତ ଅଙ୍ଗ ଶିଥିଳ ହେବାକୁ ଲାଗିଛି, ଦେହରେ କମ୍ପନ ଜାତ ହେଉଛି। ଶ୍ୱଶ୍ୱତ ପୁଣି ଭ୍ରାତୃସୁତ ଆବର ନାତି ଯେମନ୍ତ ସୁହୃଦ ଶ୍ୱଶୁର ଆପଣା ସୈନ୍ୟରେ ହେଉଛନ୍ତି ଜଣା। ଦେଖୁଛି ସମସ୍ତ ନିରୀଖି ବନ୍ଧୁ ଯେ ସମସ୍ତେ ଅଛନ୍ତି। ଅର୍ଜୁନ ଉବାଚ। ସର୍ବବନ୍ଧୁଗଣ ଅଚ୍ୟୁତ ଏ ସ୍ଥାନେ ଅଛନ୍ତି ସମସ୍ତ। ଆଗତ ଯୁଦ୍ଧକୁ ସେମାନେ ଦେଖିଣ ଭ୍ରମ ଆସେ ମନେ।